ଆଚ୍ଛା, ଆମେ କହ ଯଦି ତମେ ସବୁଦିନ କାମ କରୁଥିବ କେ? ସବୁବେଳେ ମାଟି ବୁହୁଥିବ? ଆମର ଛୁଆଟା ବଡ଼ ବଡ଼ କର୍ମା କି ନି କରୁ? ଆମର ଛୁଆକେ ଯଦି ପଲାମା ଧରିକିରା ହେ ରେଣ୍ଡୁ ଭାଷା ତମେ କହିପାରବ? ରେଣ୍ଡୁ ଭାଷା ନୁହେଁ।
ବନ୍ଧୁଗଣ, ନମସ୍କାର। ସୁରଥ ବେହେରା ଅଫିସିଆଲ ଏବଂ ରାଷ୍ଟ୍ର ଭାରତୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଦେଖିଲେ ଆମର ପଞ୍ଚାୟତ ରାଜ ମିନିଷ୍ଟର କାଣା କହିଲେ କି ସବୁଦିନେ ତମେ ମାଟି ବହୁଥିବ କାଏଁ, ତମର ଛୁଆକେ ବଡ଼ କରବ କି ନାଇଁ? ଏସବୁ କଥା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତୁରେକେଲା ବ୍ଲକରେ ଗୋଟେ ସଭାରେ ଦାଦନ କେନ୍ତା କରି ମୁକ୍ତ ହେବା ତାର ଲାଗି ଯୋଜନା ସମ୍ପର୍କରେ ଲୋକମାନଙ୍କର ସାଙ୍ଗେ ଆଲୋଚନା କରୁଛନ୍। ଲୋକମାନେ ବି ତାଙ୍କର ଯେନ୍ ଅସୁବିଧା କଥା କହୁଛନ୍ ଏବଂ ସେମାନେ କେନ୍ ରକମର ରୋଜଗାର କରୁଛନ୍, କେନ୍ ପ୍ରକାର ଦାଦନ ଖଟି ଯାଉଛନ୍, ସେ ସବୁ କଥା କହୁଛନ୍। ତେବେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଚାଲିଥିବା ଏହି ସରକାର ଦୀର୍ଘ 1.5 ବର୍ଷ ହେଇଗଲା ବିଭିନ୍ନ ଯୋଜନା ଉପରେ କହି ଆସୁଛନ୍, କାମ କରତେ ଲାଗୁଛନ୍, କିନ୍ତୁ କେନ୍ଥିରେ ବି ସଫଳତା ନାଇଁ ମିଲବାର କି କେନ୍ଟା ବି ସେମାନେ ଠିକ ସେ କରି ନାଇଁ ଜାନବାର କହିବାକେ ଗଲେ ଚଲେ। ଏବଂ ଦାଦନ ମୁକ୍ତ ଲାଗି ଖାସ କରିକିରି ଯଦି ଆମେ ଦେଖମା, ଅତୀତରେ ଯେନ୍ ଘଟଣା ମାନେ ଘଟିଛେ, ସେ ସବୁ ଉପରେ ତ ବିଲକୁଲ ହି ତାଙ୍କର ଧ୍ୟାନ ନାହିଁ। ବନ୍ଧୁଗଣ, ଏ ସରକାର କେ ଆସିକିରି 1.5 ବର୍ଷ ହେଲା, ଆରେ ମାନେ କହେତେ ଯାଉଛନ୍ କି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ରେ ଯେନ୍ ଦାଦନ ଯାଉଛନ୍, ସେ ଦାଦନ କେନ୍ତା କରି ମୁକ୍ତ ହେବେ। ଏଇଟା ଲୋକମାନକେ ପଚରାବାର ଆଗରୁ ଆମର ମନ୍ତ୍ରୀ ମହୋଦୟ, କଣ୍ଟାବାଞ୍ଜି ବିଧାୟକ ତାଙ୍କର ପାଖେ ଯେନ୍ ବସିଛନ୍, ତାଙ୍କେ ପଚରାଲେ ନାଇଁ ହେତା? ସେ କାଣା ସବୁ କଥା ନାଇଁ ଜାନି ଯେ ବାହାର ଲୋକକେ ପଚରଉଛନ୍? ଆର୍ ବାହାର ଲୋକକେ ପଚରାଲେ ମିଲବା କାଣା? ଆର୍ ଅସଲି କଥା ତ ହେଲା କି ଯେନ୍ ସରକାର ବର୍ତ୍ତମାନ ଅଛି, ସେ ସରକାର ଦାଦନ ମାନଙ୍କର ପଇସାରେ ନିର୍ବାଚନ ଲଢ଼ିକରି ଜିତିଥିବାର ସରକାର। ଏମାନେ ଯଦି ଦାଦନ ପଇସା ନେଇଥିତା ବୋଲେ ନିର୍ବାଚନ ଲଢ଼ିକରି ଜିତି ନେଇଥିତେ ଆର୍ ସରକାରରେ ବି ଆସି ନେଇଥିତେ। ତ ଗୋଟେ ଏନ୍ତା ଘଡ଼ି ସନ୍ଧି ମୁହୂର୍ତ୍ତରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଆସିକି କହି ଦଉଛନ୍ କି ଦାଦନ କେନ୍ତା କରି ମୁକ୍ତ ହେବା, ଦାଦନ କେନ୍ତା କରି ବନ୍ଦ ହେବା। ଏଇଟା ତ ଏନ୍ତା ହଉଛି, ଗୋଟେ ମଧୁଆ ମଦ ପିଇକିରି ଭାଟି ଭିତରେ ସମିକିରି କହୁଛି କି ମୁଇଁ ଆଜ ଠାନୁ ମଦ ନେଇ ପିଏ। ଏଇଟା ତ ଏନ୍ତା ହଉଛି କି ବକୁଲ ନଦୀର ଖଣ୍ଡ ତରାତି ବସିଛି ଆର୍ ମୁଇଁ ଆଜ ଠାନୁ ମାଛ ଖାଇବାରଟା ଛାଡ଼ିଦେଲି। ଏନ୍ତା ଏଇ ମାନେ ଦାଦନ ମୁକ୍ତ କରି ଆସିଛନ୍ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତୁରେକେଲା ବ୍ଲକ। ଯଦି ପ୍ରକୃତରେ ଚାହୁଁଛନ୍ ଦାଦନ ମୁକ୍ତ ହଉ ବୋଲେ ତାଙ୍କର ହାତେ ଚାବି କାଠି, ସେମାନେ ଆଇନକେ କଡ଼ାକଡ଼ି ଭାବରେ ଲାଗୁ କରିଦେଲେ ବନ୍ଦ ହେଇଯାଇ ପାରବା। ଆର୍ ଗୋଟେ ସହଜ ଉପାୟ ହଉଛି କି ଯେନ୍ତା ଜଣେ ଦାଦନ ସର୍ଦାର କେ ଭାରତୀୟ ଜନତା ପାର୍ଟିର ଟିକଟ ଦେଇକରି ବିଧାୟକ ବନେଇଦେଲେ, ହେନ୍ତା ଏ ଅଞ୍ଚଳର ଯେତେ ଦାଦନ ସର୍ଦାର ଅଛନ୍, ଲେବର ସର୍ଦାର ଅଛନ୍, ସେମାନକେ MP MLA ବନେଇଦେବେ ବୋଲେ ବି ଦାଦନ ମୁକ୍ତ ହେଇଯିବା। କିନ୍ତୁ ଆମେ ଦେଖୁଛୁ ଇମାନଙ୍କର କହେବାର୍ ଗୁଟେ ଆର୍ କରବାର୍ ଗୁଟେ। ଯେନ୍ ଦାଦନ ଲାଗି ଏମାନେ କାନ୍ଦୁଛନ୍, ସେ ଦାଦନର ପଇସାକେ ଲୁଟିକରି ଖାଇ ଦଉଛନ୍। ଯେତେ ସରକାରୀ ଯୋଜନା ଆସୁଛେ, ସବୁ ଯୋଜନାକେ ରାଜନୀତିରେ ଯେନ୍ମାନେ ଅଛନ୍, ତାକର ଲୋକମାନେ ହିଁ ଖାଇ ଦଉଛନ୍, ବିନା କାମ କରିକିରି ପଇସା ଉଠେଇ ଦଉଛନ୍। ଯଦି ଦାଦନ ମୁକ୍ତ କରବାର୍ ଲାଗି ହେଲେ ଯେନ୍ ପ୍ରକାର ଯୋଜନାବଦ୍ଧ ଆକାରେ କାମ କରବାର କଥା, ସେଟା ତ ଦିଶବାର ନାଇଁ। କହୁଛନ୍ କି ପାଠ ପଢା ତମର ପିଲାକେ ମନୁଷ କର୍ମା। ଆରେ, ମାଷ୍ଟର ଥିଲେ ତ ପାଠ ପଢାବେ। ଆପଣ ଆସିକରି ଦେଖୁନ୍, କଣ୍ଟାବାଞ୍ଜି କାଁ କରି ଓଡ଼ିଶାର ବହୁତ ଏନ୍ତା ସରକାରୀ ବିଦ୍ୟାଳୟ ଅଛି, କେନ୍ତି ମାଷ୍ଟର ଥିଲେ ପିଲା ନେଇ, ପିଲା ଥିଲେ ମାଷ୍ଟର ନେଇ, ପିଲା ମାଷ୍ଟର ଥିଲେ ବିଲ୍ଡିଂ ନେଇ, ବିଲ୍ଡିଂ ଥିଲେ ପିଇବାର ପେନ୍ ନେଇ, ମାନେ ରୋଷେଇ ଘର ନେଇ, ଏନ୍ତା ଅନେକ ସମସ୍ୟା ଭିତରେ ପାଠ ପଢା ଚାଲୁଛି। ଆର୍ ଏଇଟା ଯଦି ସବୁ ଠିକ ଠାକ ଥିବା ହେଲେ କରିକୁଲମ ଠିକ ନାହିଁ। ଯେନ୍ ପାଠ୍ୟକ୍ରମ ଅଛି, ସେ ପାଠ୍ୟକ୍ରମରେ ମାଷ୍ଟର କାଣା ଯିଏ ଲେଖିଛି ତାଙ୍କେ ବି ଜଣା ନାହିଁ। ଏନ୍ତା ଭିତରେ ପିଲାକେ ବଡ଼ କରବାର୍ ଲାଗି ମନ୍ତ୍ରୀ ମହୋଦୟ କହୁଛନ୍। ଆର୍ ଇ ମନ୍ତ୍ରୀ ମହୋଦୟ, ଇ ପଞ୍ଚାୟତ ରାଜ ମନ୍ତ୍ରୀ କାଣା କହିଥିଲେ, ତାଙ୍କର ଆଗରୁ ଗୋଟିଏ ଏ ଭିଡିଓଟା ବି ଟିକେ ଦେଖୁନ୍।
ସମସ୍ୟା ସବୁଠାରୁ ବଡ଼ କଥା ଅଛି ନୂଆଖାଇ। ଏବଂ ନୂଆଖାଇର ଗୋଟିଏ ଚିତ୍ର ଅଛି ଯେ ସେମାନେ ନୂଆଖାଇରେ ଏମିତି ଫସୁଛନ୍ତି ଯେ ଲୋଭ ବଢ଼ିଯାଇଛି। ଆମେ ସଂସ୍କୃତି ପ୍ରେମୀ ଅଛୁ। ମୁଁ ଏଥିପାଇଁ କହୁଛି ଯେ ମୁଁ ଏଠିକାର ଲୋକ ନହେଲେ ବି ଆମର ସଂସ୍କୃତି, ଆମର ପରମ୍ପରା ପାଇଁ ଆମେ ତ୍ୟାଗ ବି କରିପାରୁ।
ନୂଆଖାଇ ହେଇପାରିବ, ଗରିବୀ ହେଇପାରିବନି।
ଦେଖନ୍ତୁ, ଗରିବୀର ପ୍ରଶ୍ନ ଏତେ ନୁହେଁ। ପ୍ରମାଣ ଦେବି ମୁଁ, ଆଉ କିଛି ଦିନ ପରେ ପ୍ରମାଣ ଦେବି। ମୁଁ ସେଥିପାଇଁ କହୁଛି ଯେ ମତେ
ଦେଖିଲେ, ନୂଆଖାଇଟା ହଉଛି ମୁଖ୍ୟ ସମସ୍ୟା ଏ ଅଞ୍ଚଳର। ଯେନ୍ ଦାଦନ ଯାଉଛନ୍, ନୂଆଖାଇ ବେଲକେ ଲୋକ ଆଡଭାନ୍ସ ନଉଛନ୍ ଆର୍ ହେଥିର୍ ଲାଗି ଦାଦନ ଯାଉଛନ୍। ଯଦି ନୂଆ ନାଇଁ ଖାଏତେ ବୋଲେ ଏଇ ଅଞ୍ଚଳର ଦାଦନ ନେଇ ଯାତେ। ଇଟା ତା ମାନେ ଆଜିଠାନୁ 6-7 ମାସ ଆଗର ତଲର କଥା, ମତେ ତାରିଖ ତ ସୋର ନେଇ, ତାଙ୍କର କହେଲା କଥା। ସେ କେନ୍ ପ୍ରକାର ଦାଦନ ମନକେ ମାନେ ଖେଚଡ଼ କରି କରି କହିଥିଲେ, ଆମର ଅଞ୍ଚଳର ତିହାରକେ କେନ୍ତା ଖେଚଡ଼ କରିଥିଲେ ଯେ ନୂଆ ନାଇଁ ଖାଇତେ ବୋଲେ ଦାଦନ ନେଇ ଯାଏତେ। ଇଟା ତାଙ୍କର କଥା। ବନ୍ଧୁଗଣ, ଖାଲି ଯେ ଦାଦନ ମୁକ୍ତ କଥା କହୁଛନ୍ ଏନ୍ତା ନାଇଁ ସେ। ଯଦି ଆମେ ତାଙ୍କର ଅନ୍ୟାନ୍ୟ କଥା ମନକେ ବି ଦେଖମା, 1.5 ବର୍ଷ ହେଇଗଲା, 1.5 ବର୍ଷର ଉପରେ ହେଲା, ଇ ସରକାର କହିଥିବାର ଗୋଟେ ବି କଥା ପୁରା ନାଇଁ ହେବାର। କଣ୍ଟାବାଞ୍ଜି କାଁ କରି ଓଡ଼ିଶା ସାରା ଯଦି ଆମେ ତାର ଗୋଟେ ଗୋଟେ କରି ଦେଖମା ବୋଇଲେ ଏମାନଙ୍କର କଥାର କିଛି ମୂଲ୍ୟ ନାହିଁ। ଗୋଟେ ଉଦାହରଣ ଦେଖୁନ୍, ସରକାରର ଆସିବାର ଆଗର କଥା ନାଇଁ କହିବାର, ସରକାର ଆଗର କଥା ତ କେତେ କଥା କହିଥିଲେ, 300 ୟୁନିଟ୍ ବିଜଲି ଫ୍ରି ଦେମୁ, 50,000 ଟଙ୍କା ପ୍ରତିବର୍ଷ ମହିଳା ମାନକେ ଦେମୁ, ମାନେ ଯେନ୍ ଜନ୍ ଉଦୁଛେ ବାଦଲ ତି ସେଟା ବି ଆନିକରି ଧରେଇ ଦେମୁ, କେତେ କଥା କହିଥିଲେ, ସେ ଭିତରୁ ନାଇଁ ହେବାର। ଯେ ସରକାରରେ ହେଲା ପରେ ଯେନ୍ ଯେନ୍ କଥା କହିଥିଲେ ସେଟା କାଣା ପୁରା ହଉଛି? କଣ୍ଟାବାଞ୍ଜି ପମ୍ପୁ ତଲାବ ଆସୁନ୍ ସାର୍, ଆମେ ତାର ପୁନରୁଦ୍ଧାର କର୍ମୁ ଆର୍ ଇନର ଜଳ ସଙ୍କଟ ଦୂର କର୍ମୁ ବୋଇଲେ ସେଟା କାଣା ଦୂର ହଉଛି? ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ, ତାକେ ସିବିଆଇ ଇନକ୍ୱାରି କର୍ମୁ ବୋଇଲେ ଏବେ ତକ ତାର କିଛି ଦେଖା ନାହିଁ। ରାଣୀପୁର ଝରିଆଲ 80 କୋଟିରୁ ଉର୍ଦ୍ଧ୍ୱ ସାଙ୍ଗେ ସାଙ୍ଗେ କାଲକେ ଦଉଛୁ ବେଲା ବଗେର କଥା କହିଲେ, ଏବେ ତକ ତାର ଦେଖା ନାହିଁ। ପ୍ରତ୍ୟେକ ସ୍କୁଲ ଥି ମାଷ୍ଟର ଦେମୁ ବେଲେ ଏବେ ତକ ବହୁତ ସ୍କୁଲରେ ମାଷ୍ଟର ବିନା ବହୁତ ପିଲାମାନେ ହଇରାଣ ହଉଛନ୍। ଏନ୍ତା କି ଇ ସରକାର କହିଥିବାର କଥା ଯେନ୍ଟା ଆମକେ କହିଲା କଥା ଛାଣୁ, ତାକର ହାତର କଥା ବି ପୁରା ନାଇଁ କରିପାରବାର। ଏବେ ତକ ମନ୍ତ୍ରିମଣ୍ଡଳ ପ୍ରସାରଣ ନାଇଁ କରିପାରବାର, ବିସ୍ତାର ନାଇଁ କରିପାରବାର। କେନ୍ସି ଯେନ୍ ନିଗମ ମାନେ ଅଛି, ସେ ନିଗମ ମାନଙ୍କରେ ଅଧ୍ୟକ୍ଷ ଆପଏଣ୍ଟମେଣ୍ଟ ନାଇଁ କରିପାରବାର, ଯେନ୍ଟା କି ତାକର ହାତର କଥା। ତ ଏମାନେ କଥା କହେତେ ଯାଉଛନ୍, ହେବାରଟା କିଛି ନାଇଁସି। ଆରୁ ଇ ଯେନ୍ କଣ୍ଟାବାଞ୍ଜିରେ ଆସିକରି ସଭା ସମିତି କରିଦେଇକରି ଦାଦନ ମୁକ୍ତ କରିଦମୁ ବୋଲଛନ୍, ପହେଲା ତ ଦାଦନ ମୁକ୍ତ କରବାର ଆଗରୁ ତାଙ୍କର ମସ୍ତିଷ୍କରେ ବସେଇ ଦଉନ୍ କି ଆମେ କେନ୍ସି ବେଆଇନ ଭାବରେ ଦାଦନ ଚଲାନ କରୁଥିବାର ଲୋକକେ ପ୍ରାର୍ଥୀ ନାଇଁ କରୁ। ଏଇଟା କାଣା କରିପାରବେ? ନାଇଁ ପାରନ୍। ସେଥିର୍ଲାଗି ଯାହା ବି ଏବେ କହୁଛନ୍, ଇ ସବୁ କଥା ମିଚ୍ ଅଛି। ନୂଆପଡ଼ାରେ ଯାଇକରି ଭଣି କରି ଆଇଲେ କି ଆମେ ନୂଆପଡ଼ାକେ ବିଶେଷ ଧ୍ୟାନ ଦେମୁ, ବିଶେଷ ଦର୍ଜା ଦେମୁ। ଆର୍ ଏତ୍କି ଭୋଟରେ ଜିତିଲେ ଯେ ଓଡ଼ିଶା ସାରା ବି ଏତ୍କି ଭୋଟରେ ନେଇ ଜିତିଥିବେ। ଆର୍ ସେଟା କେନ୍ତା ରକମରେ ଜିତିଲେ ଆପଣମାନେ ସବୁ ଜାନିଛନ୍। ଭାରତୀୟ ଜନତା ପାର୍ଟିର ସବୁ ନେତାମାନେ କହେସନ୍ ବି, ତମେ ଯାହାକେ ବି ଭୋଟ ଦେଲେ ବି ଜିତବା ତ ବିଜେପି ହିଁ। ଏନ୍ତା କରି ତାକର ଜିତ ବି କରୁଛନ୍। ତ ସେଟା ଆମର କିଛି ଆପତ୍ତି ନାହିଁ, କିନ୍ତୁ କଥା ହେଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଆସିକରି ଦାଦନ ମୁକ୍ତ କଥା କହୁଛନ୍, ଏଟା ଅତି ଲଜ୍ଜାର କଥା, ଅତି ଖେଚଡ଼ାମି କଥା, ଅତି ସବକନୁ ଖରାପ କଥା। ଇମାନଙ୍କର ଟୁଣୁ ଶୋଭା ନେଇ ଦିଏ। କାରଣ ଇମାନେ ଦାଦନ ଯଦି ଏମାନଙ୍କର ପାଖେ ଦାଦନ ଯଦି ନେଇଥିତେ, ଏମାନେ ନିର୍ବାଚନ ଲଢ଼ିକରି ନେଇ ଜିତେ କି ସରକାର ନେଇ ବନାତେ। ଏଟା ଏନ୍ତା ହିସାବରେ କରିଦେଇଛନ୍ କି ଯେନ୍ମାନେ ଦାଦନ ଯିବାର ଲାଗି କି ଦାଦନ ସର୍ଦାର ହେବାର ଲାଗି ନେଇ ଚାହନ୍, ସେମାନକେ ବି ମଜବୁର କରିଦଉଛନ୍। ସେଥିର୍ଲାଗି ଇ ସବୁ କଥା କହିବାର ଆଗରୁ ତାଙ୍କର ପାଖେ ଯେନ୍ ବିଧାୟକ ବସିଛନ୍ ମନ୍ତ୍ରୀଙ୍କର ପାଖେ, ତାଙ୍କେ ପଚରେଇ ଦଉନ୍, ସେ ସବୁ ଜାନିଦେବେ। ସେ ଦାଦନ ଗଲେ କେନ୍ତା ଲାଗ୍ସି, ସେ କଥା କହିଥିଲେ, ଆପଣ ଦେଖୁନ୍।
ଥରେ ଦାଦନ ଆପଣ ବି ହେଇଯାଆନ୍ତୁ, ଜାଣିବେ ଦାଦନର କି ମଜା ଅଛି।
ଏନ୍ତା ଥି କେନ୍ତା ହେବା? ମାନେ ତାକର ଦଳର ବିଧାୟକ ଯିଏକି ମୁଖ୍ୟମନ୍ତ୍ରୀକେ ହରାଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆର୍ ତାର କଥା କହି ଦଉଛନ୍ ଯେ ଏତେ ଭୋଟରେ ଆମେ ହରାଲୁ। କେନ୍ତା କରି ହରାଲେ ସେଟା ସବୁ ଜାନିଛନ୍। ତ ସେ ତ ପହଲା ଦାଦନ କଥା ଠିକ କରୁନ୍। ଆର୍ ଆପଣ ନିର୍ବାଚନ ଆଗରୁ, ନିର୍ବାଚନ ଜିତବାର ଆଗରୁ କାଣା କହିଥିଲେ ଦାଦନ ନେଇକରି, ସେ କଥା ବି ଟିକେ ଦେଖୁନ୍।
ସରକାର ଯଦି ଅଞ୍ଚଳବାସୀକୁ ରୋଜଗାର ଦେଇପାରିବେ ନାହିଁ, ତାହେଲେ କିଏ ଯଦି ପେଟ ପାଇଁ କାହାକୁ କାମ ଯୋଗାଇ ଦିଏ, ସେଥିରେ ଦୋଷ କ'ଣ ଅଛି? ସେ ତ ଅନ୍ନଦାତା ହେବା କଥା।
ମାନେ ଦାଦନ ସର୍ଦାର ଏଠି ଅନ୍ନଦାତା।
ହଁ, ଅନ୍ନଦାତା ନିଶ୍ଚିତ ଭାବରେ।
ଏ ଦେଖନ୍ତୁ, ନୂଆ ନୋମିନକ୍ଲେଚର, ଯିଏ ଦାଦନ ସର୍ଦାର ସିଏ ଅନ୍ନଦାତା, କିନ୍ତୁ ତା ପାଇଁ ଗୋଟେ ଆଇନ ଅଛି ନା ନାହିଁ?
ନା, ଆଇନ କଥା ସେ ଆଇନରେ କରୁଥିବେ, ଯିଏ ବି କରୁଛି ଆଇନରେ କରୁଛି। କିନ୍ତୁ ଏଠି ସରକାର ଯଦି କିଛି ଲୋକଙ୍କୁ ପେଟ ମୁଠେ ଯୋଗେଇ ନାଇଁ ପାରବେ, ତ ସରକାର ଯୋଗେଇ ନାଇଁ ପାରିଲେ ଲୋକ କ'ଣ ଚୋରି ଡକାୟତ କଲେ ଭଲ ଲାଗବା?
କିନ୍ତୁ ଆପଣ ଛାତିରେ ହାତ ଦେଇକି କରିପାରିବେ ଯେ ଯେତେ ଆଇନଗତ ଭାବରେ ଏଠୁ ଦାଦନ ଯାଉଛନ୍ତି, ଯେମିତି ଏଥର ତଥ୍ୟ ଅଛି 25,000 ଯାଇଛନ୍ତି, ଛାତିରେ ହାତ ଦେଇକି କହିପାରିବେ ମାତ୍ର 25,000 ଲୋକ ଦାଦନ ଯାଇଛନ୍ତି?
ନା, ମୁଁ ତ ଛାତିରେ ହାତ ଦେଇକି କହିବି ଏଠି 1.5 ଲକ୍ଷ ଲୋକ କଣ୍ଟାବାଞ୍ଜି ବିଧାନସଭାରୁ ଦାଦନ ଭଲ କି ଦାଦନ ଗଲେ ଭଲ? ପ୍ରଶ୍ନ ଏକ। ଦୁଇ ନମ୍ବର କଥା, ଯେନ୍ ମାନେ ଲୋକଙ୍କୁ ସାହାଯ୍ୟ କରୁଛନ୍, ସେମାନେ ଦାଦନ ଯିବାର ଲାଗି ସେମାନଙ୍କର ପେଟକୁ ଦୁଇ ମୁଠା ରୋଜଗାର ଦଉଛନ୍, ସେମାନେ ଅନ୍ନଦାତାରେ ଘୋଷିତ ହେବା କଥା। ରୁହ ରୁହ, ଶୁଣ।
କୋଉ କୋଉ ଲୋକମାନେ ଦାଦନ ଚାଲାନ କରବାର ଲାଗି ଲାଇସେନ୍ସ ନେଇଛନ୍ତି, ଆପଣ ରେକର୍ଡ ଦେଖନ୍ତୁ। ଏ ଭିତରେ ବି ବହୁତ ଲୋକ ବସିଛନ୍ତି, ତାଙ୍କର ବି ନାଁ ବାହାରିବ।
ଦେଖାଯାଉ, ଏବେ ଜଣା ପଡିଯିବା।
ଏବଂ
ଇଏ ସବୁ ଦାଦନ ଦଲାଲ
କୋଉ ପରିବାର ଲୋକ କୋଉମାନେ
ସେଥିଲାଗି ବନ୍ଧୁଗଣ, ଭାରତୀୟ ଜନତା ପାର୍ଟିର ଏଇ ନେତାମାନଙ୍କର ଟୁଣେ ଇ ସବୁ ଶୋଭା ନାଇଁ ଦିଶବାର। ହଁ, ଏ ଭିଡିଓ ବନାବାର ଉଦ୍ଦେଶ୍ୟ ହେଲା କି ଆପଣମାନେ ଦେଖୁଛନ୍ ଏମାନଙ୍କର କଥା, କିନ୍ତୁ ଅତୀତର କଥା ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛନ୍ତି, ଜାନୁନ୍ ଇମାନେ କାଣା କହିଥିଲେ, କାଣା କରୁଛନ୍ ଆର୍ ଆଗକେ କାଣା ହେବା। ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ସୁରତ ବେହେରା ଅଫିସିଆଲ କେ ସବସ୍କ୍ରାଇବ ନେଇ କରି, ଅନୁରୋଧ କରୁଛେଁ ସବସ୍କ୍ରାଇବ କରବେ। ଏଥିରେ ପଇସା ପତ୍ର କଥା ନାଇଁ ନା, ପଇସା ପତ୍ର ତ ଏଥି ଏବେ ତକ ନାଇଁ ମିଲବାର, କିନ୍ତୁ ଆପଣମାନେ ସବସ୍କ୍ରାଇବ କଲେ ନୂଆ ନୂଆ କଥା ଶୀଘ୍ର ଜାଣିପାରିବେ ଏବଂ ମତେ ବି ଖୁସି ଲାଗ୍ବା କି ଖାଲି ମୋର ଭିଡ଼ିଓ ଦେଖବାର୍ ନାଇଁ, ବରଂ ସେମାନେ ମୋର ସାଥୀ ବି ହଉଛନ୍ ଏବଂ ସବସ୍କ୍ରାଇବ ବି କରୁଛନ୍। ନମସ୍କାର।